Welcome to my channel Teach for Odisha. Teach for Odisha ଚ୍ୟାନେଲରେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ କରି ନିଷ୍ଠା ଟ୍ରେନିଂକୁ ଆଗେଇ ନେବା ପାଇଁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ତର୍ନିବେଶୀ ଶିକ୍ଷା ସମୟରେ ଶ୍ରେଣୀଗୃହ ପରିଚାଳନା ଯେତେବେଳେ ଆମେ କରୁଛେ, ସେତେବେଳେ ବିଭିନ୍ନ ପ୍ରକାର ଯେଉଁ ସ୍ଥିତି ଆସୁଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଯେ ଗୋଟିଏ ଶିକ୍ଷାର୍ଥୀ କେତେବେଳେ ଧୀରେ ଧୀରେ ଶିଖେ, ଗୋଟିଏ ଶିକ୍ଷାର୍ଥୀ କେତେବେଳେ ଶୀଘ୍ର ଶିଖେ, ଗୋଟିଏ ଶିକ୍ଷାର୍ଥୀ କେତେବେଳେ ଆନନ୍ଦ ଅନୁଭବ କରେ ଏବଂ ଏହି ସମୟରେ ଶିକ୍ଷକମାନଙ୍କର କ'ଣ କରିବା ଉଚିତ ଏବଂ ଶିକ୍ଷକମାନେ କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ କରିବା ଦରକାର ନାହିଁ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମତଃ ଆମେ ଦେଖିବା ଯେ ଗୋଟିଏ ଶିକ୍ଷାର୍ଥୀକି ଯେତେବେଳେ ପଚରାଯାଉଛି ଯେ ସେ ଶିଖେ ନାହିଁ କାହିଁକି, ଆମେ ମଧ୍ୟ ଜାଣିଛେ ଗୋଟିଏ ଶିକ୍ଷାର୍ଥୀ ସେତେବେଳେ ଶିଖେ ନାହିଁ, ଭଲ ଭାବରେ ବୁଝିପାରେ ନାହିଁ, ଯେତେବେଳେ ସେ କ'ଣ କରେ, ତା ମନକୁ ଯଦି ଛୁଏଁ ନାହିଁ, ଯଦି ଶିକ୍ଷକଙ୍କର ବ୍ୟବହାର ତା ମନକୁ ଛୁଇଁପାରେ ନାହିଁ ବା ଶିକ୍ଷକଙ୍କର ଯେଉଁ ମାନେ ପ୍ରକ୍ରିୟା, ମାନେ ପଢ଼େଇବାର ଯେଉଁ କଳା ତାକୁ ଯଦି ପସନ୍ଦ ଲାଗିଲା ନାହିଁ, ତାହେଲେ ସେ ଭଲ ଭାବରେ ଶିଖିପାରେ ନାହିଁ। ଆଉ ମଧ୍ୟ ଯଦି ତାକୁ ଭୋକ ହେଉଥାଏ, ତାହେଲେ ମଧ୍ୟ ସେ ଶିଖିପାରେ ନାହିଁ। ପ୍ରଥମତଃ ଯଦି ଶିକ୍ଷକଙ୍କର ବ୍ୟବହାର ତା ପାଇଁ ଠିକ୍ ନ ହୁଏ, ସେ ଶିଖିପାରେ ନାହିଁ, ବା ଉତ୍ତମ ପଦ୍ଧତି ଯଦି ଶିକ୍ଷକ ଅନୁଭବ ନ କରେ, ସେ ଶିଖିପାରେ ନାହିଁ। ଦ୍ୱିତୀୟତଃ ତାକୁ ଯଦି ଭୋକ ହେଉଥାଏ, ସେ ଯଦି ଖାଇକି ଆସିନଥାଏ, ତାହେଲେ ମଧ୍ୟ ତାକୁ ଅସୁବିଧା ହୁଏ। ଆଉ ମଧ୍ୟ ଯଦି ତାଙ୍କ ଘରେ ପାରିବାରିକ କିଛି ଗଣ୍ଡଗୋଳ ହେଇଥାଏ ମଧ୍ୟ, ତଥାପି ମଧ୍ୟ ସେ ଅନ୍ୟମନସ୍କ ରହେ, ସେଇଟା ଆମେ ବୁଝିପାରୁନାହୁଁ। ତ ସେଥିପାଇଁ ଶିକ୍ଷାର୍ଥୀର ଶିକ୍ଷାରେ ଧୀର ହୋଇଯାଏ, ଆମେ ତାକୁ ବୁଝିପାରିନଥାଉ, ଆମେ ଆମ ହିସାବରେ କାମ କରିଥାଉ। ପ୍ରକୃତରେ ଜଣେ ଶିକ୍ଷକ ଭାବରେ ସେସବୁ ଜିନିଷକୁ ଯଦି ଆମେ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ହୁଏତ ଆମେ ଶିକ୍ଷାର୍ଥୀର ଅନ୍ତରରେ ବାସ କରିପାରିବା। ଏବଂ ଶିକ୍ଷାର୍ଥୀ ଦିନେ ନ ଦେଖିଲେ, ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ଶିକ୍ଷାର୍ଥୀଙ୍କ ସହିତ ଜଡ଼ିତ ହୋଇ ରହିଥିବେ, ଯଦି ଦିନେ ଆପଣ ସ୍କୁଲ ଯାଇନଥିବେ, ତା ପରଦିନ ଯେତେବେଳେ ଆଜି ପହଞ୍ଚିଥିବେ, ସାର୍ କୁଆଡ଼େ ଯାଇଥିଲୁ, ସାର୍ କାହିଁ ଆସିନଥିଲୁ, ସାର୍ ଇଭିନ୍ ତୁ ତା କରନ୍ତି, ତଥାପି ମଧ୍ୟ ତା ଦେହରେ ଯେଉଁ ଆନନ୍ଦ ଥାଏ, ଆମ କ୍ଲାସ୍କୁ ଆସ ସାର୍, ଆମକୁ ଗପ କହିବ ଆସ ସାର୍, ଇଏ ବିଭିନ୍ନ ପ୍ରକାରର କଥା ମୁଁ ହୃଦୟଙ୍ଗମ କରିଛି ସେସବୁ କଥା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସେସବୁ ବିଷୟରେ କହୁଛି। ଯେଉଁ ଯେଉଁ ଜିନିଷ ଧୀରେ ଶିଖେ ପିଲା, ସିଏ କେମିତି ତାକୁ ଶୀଘ୍ର ଶିଖିବ, ସେ ହାତ ଚାବି ଆମ ପାଖରେ। ନୂଆ ନୂଆ କୌଶଳର ବ୍ୟବହାର, ଅଭିନୟ ମାଧ୍ୟମରେ ବ୍ୟବହାର, ICTର ବ୍ୟବହାର, ଅଭିନୟ କରିବା, ନାଚ କରିବା, ଗୀତ କରିବା, ଏସବୁ ଜିନିଷ କରିବା ଦ୍ୱାରା ପିଲାକୁ ବଡ଼ ଆଗ୍ରହ। ପିଲା ନିଶ୍ଚିତ ଭାବରେ ତା'ର ଧୀର ଯେଉଁ ଶିକ୍ଷଣ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଆଗକୁ ଚାଲିବ ଏବଂ ଦିନେ ସ୍କୁଲ ନ ଆସିଲେ ତାକୁ ଭଲ ଲାଗିବ ନାହିଁ। ସେମିତି ପରିବେଶ ସୃଷ୍ଟି କରିବା ଆମର ଦରକାର। ତାପରେ ଆସନ୍ତୁ ଆଜି ବିସ୍ତାର ରୂପେ ଜାଣିବା ଗୋଟେ ଶିକ୍ଷକଙ୍କର କ'ଣ କ'ଣ ସବୁ ଭୂମିକା ରହିଛି ଶ୍ରେଣୀଗୃହ ପରିଚାଳନାରେ। ଆସନ୍ତୁ ଦେଖିବା। ପ୍ରଥମତଃ ଶିକ୍ଷକଟି ସକାରାତ୍ମକ ମନୋଭାବ ବୃତ୍ତି ହେଇଥିବା ଦରକାର। ଯଦି ସକାରାତ୍ମକ ମନୋଭାବ ନ ରହିବ, ଯଦି ମନରେ ବିଶ୍ୱାସ ନ ରହିବ, ତାହେଲେ କେବେ ହେଲେ ଆଗାମୀ ସମୟରେ ସିଏ ପିଲାଙ୍କ ସହିତ ମିଶିପାରିବ ନାହିଁ। ପିଲାର ମନକୁ ବୁଝିବାର କଳା ଶିକ୍ଷକ ପାଖରେ ରହିବା ନିହାତି ଦରକାର। ସେ ସମ୍ବେଦନଶୀଳ ହେଇଥିବା ଦରକାର। ସେ ସମ୍ବେଦନଶୀଳ ହେଇଥିବା ଦରକାର। ସେ ଭିନ୍ନତାକୁ ଚିହ୍ନଟ କରିପାରୁଥିବା ଦରକାର। ଭିନ୍ନତା ମାନେ କେଉଁ ପିଲା କିପରି, କେଉଁ ପିଲାର ଭାବ କ'ଣ, କେଉଁ ପିଲାର ରୁଚି କ'ଣ, କେଉଁ ପିଲାକୁ କେମିତି ପଢ଼େଇଲେ ସେଇଟା ଠିକ୍ ହେବ, ସେସବୁ ଜିନିଷରେ ତା'ର ରୁଚି ରହିବା ଦରକାର। ଶିକ୍ଷକଙ୍କର ସେତେବେଳେ ନିହାତି ଧ୍ୟାନ ଦେବା ଦରକାର, ଯେଉଁଟାକି ଭିନ୍ନତାକୁ ଚିହ୍ନଟ କରି ଭିନ୍ନତାକୁ କିପରି ସହଜ ସରଳ ମାଧ୍ୟମରେ ନିଜର ଉପାୟ ଅବଲମ୍ବନ କରି ଯଦି ଆମେ ଶୁଦ୍ଧ କରିଦେଇପାରିବା, ତାହେଲେ ଶିକ୍ଷାର୍ଥୀ ଅତି ସୁନ୍ଦର ଭାବରେ ତା'ର ଶିକ୍ଷଣକୁ ପ୍ରତିପାଦିତ କରିପାରିବ। ଆଉ ସବୁବେଳେ ଲକ୍ଷ୍ୟ କରିଥିବେ, ପିଲାଙ୍କୁ କେତେବେଳେ ଯେ ମାନେ କ'ଣ ମାନେ ପ୍ରଶଂସା କରୁଥିବେ, ତାକୁ କେତେବେଳେ ଗାଳି ଦେଉନଥିବେ। ଗାଳି ଦେଲେ କ'ଣ କି ପିଲା ମନରେ ଭାବୁଥିବ ନାଇଁ ମୋତେ ବୁଝୁନାହିଁ, ମୁଁ ଆଉ ଯିବି ନାହିଁ। ଭୁଲ କରୁଥିଲେ ମଧ୍ୟ, ଆପଣ ଜାଣୁଥିଲେ ମଧ୍ୟ ତାକୁ ପ୍ରେରଣା ଦିଅନ୍ତୁ। ଏ ୱାର୍ଡ଼ ପ୍ରେରଣା ନା ବହୁତ ମଜାଦାର। ଯଦି ପ୍ରେରଣା ଯଦି ଠିକ୍ ଭାବରେ ଯଦି ଦିଆଗଲା ପିଲାଙ୍କୁ ମନରେ ବୁଝାଉ, ବଡ଼ ବଡ଼ ମାନେ ମୁଁ ଲକ୍ଷ୍ୟ କରିଛି, ମୁଁ ଏସବୁ ଜିନିଷ ସବୁ କହିବାକୁ ଆଜି ମୋତେ ଗୋଟେ ପ୍ଲାଟଫର୍ମ ମିଳିଯାଇଛି, ମୁଁ ଏରା କହିବାକୁ ଚାହୁଁଛି। ମୁଁ ପିଲାଙ୍କୁ ଗୋଟିଏ ୱାର୍ଡ଼ କହେ, ଗର୍ବ କରି କହୁନି ଆଜ୍ଞା, ମୋର ନିଜସ୍ୱ ଭାବନା କହୁଛି। ମୁଁ କହେ ଯେତେ ଦୁଷ୍ଟ ପିଲାଟିଏ ହଉ ମୋର ଭାରି ପ୍ରିୟ। ଆରେ ବା, ଏ ସାର୍ ଏମିତି କ'ଣ କହୁଛନ୍ତି? ନା ନାଇଁ, ଦୁଷ୍ଟ ପିଲା ପାଖରେ ଏମିତି ଗୁଣ ଥାଏ, ଯେଉଁ ଜିନିଷଟା ସିଏ ଆଗରୁ ଅଲରେଡ଼ି ଦୁଷ୍ଟ ହେବାର ଯେଉଁ କଳା ତା ପାଖରେ ଅଧିକା ଥାଏ। ସେଥିପାଇଁ ଆମକୁ କେବଳ ତା'ର ଭାବ ଚେଞ୍ଜ କରିବାର ଅଛି, ଆଉ ବହୁତ ସହଜ, ନିଶ୍ଚିନ୍ତ ଭାବରେ ଆମେ କରିପାରିବା। ତେଣୁ ଆମେ ପିଲାକୁ ପ୍ରଶଂସା କରିବା, ସେ ଦୁଷ୍ଟ ହେଉଥିଲେ ମଧ୍ୟ ତାକୁ ଏମିତି ପ୍ରଶଂସା କରିବା ସେ ଯେମିତି ତା'ର ଠିକ୍ ଲାଇନ୍ରେ ଆସି ପହଞ୍ଚି ଯାଇଥିବ। ଇଏ ଗୋଟିଏ ବଡ଼ ମଜାଦାର କଥା, ମାନେ ମୁଁ ଅନୁଭବ କରେ, ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଆପଣଙ୍କ ବିଦ୍ୟାଳୟ ପରିସରରେ। ତାପରେ ସହପାଠୀଙ୍କ ସାମର୍ଥ୍ୟ, ଦୁର୍ବଳତା ଏସବୁ ଜାଣିକିରି ସଚେତନ ରହିକି କିପରି ଭାବରେ ଆପଣ ତାଙ୍କୁ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରାଇବେ। ବହୁତ ପିଲା ଥାଆନ୍ତି, ଜଣେ ଜଣେ ଜାଣିଥିବା ପିଲା ଟିକେ ବେଶୀ ଦେଖେଇ ହୁଅନ୍ତି ଆଉ ସେମାନେ ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥାନ୍ତି। ତ ଅଣ୍ଡର ଏଷ୍ଟିମେଟ୍ କରିବାଟା ଯେଉଁ ପିଲା ଯିଏ କରୁଥିବ ତାକୁ ଆମେ ଆମ ଢଙ୍ଗରେ ବୁଝେଇବା ଯେ ନାହିଁ ପିଲା, ସେମିତି କରନ୍ତି ନାହିଁ, ତୁ ତ ଭଲ ବୁଝୁଛୁ, ହେଲେ ତାକୁ ତ ସେମିତି କହିବାର ନାହିଁ, ସେ ବି ତ ଶିଖିବ ନା। ତ ଏସବୁ ଜିନିଷ ସହପାଠୀଙ୍କର ସାମର୍ଥ୍ୟକୁ ଲକ୍ଷ୍ୟ କରିବା ଏବଂ ତାଙ୍କ ଦୁର୍ବଳତା ବିଷୟରେ ସଚେତନ ରହି ସେମାନଙ୍କୁ ଏକତ୍ରିତ କରି ଦଳଗତ ମାଧ୍ୟମରେ ଶିକ୍ଷା ଦାନ କରିବା ନିହାତି ଦରକାର। ତାପରେ ଆଉ ଗୋଟିଏ ଜିନିଷ ଥାଏ ଆମର ପିଲାମାନେ, ଆମର ବିଶେଷ କରି ମୁଁ କହିବି ଯେ ପରିବାରରୁ ସେ ଦୋଷ ଥାଏ ଯେ କି ଗୋଟେ ସାମାଜିକ ଲକ୍ଷ୍ୟ କରୁଥିବେ ଆପଣ, ସାମାଜିକ ଏବଂ ସାଂସ୍କୃତିକ ଏବଂ ଭୌତିକ ଏଇ ଯେଉଁ ଭିନ୍ନତା ଆମ ପିଲାମାନଙ୍କ ଭିତରେ ବି ଥାଏ, କାହିଁକିନା ସେ ଜିନିଷ ପିଲା ସମାଜରୁ ଶିଖେ ନା, ତ ସେ ଜିନିଷ ତା ପାଖରେ ମଧ୍ୟ ଥାଏ। ଆପଣ ଲକ୍ଷ୍ୟ କରିଥିବେ, ଏ ତୁ ସାଡ଼କୁ ବସ, ତୁ ଛୋଟ ଜାତିର, ତୁ ଏ ଜାତିର, ତମର ମାନେ କ'ଣ ଠାକୁର ଏମିତିଆ, ତମ ଠାକୁର ସେମିତିଆ, ଆମ ଠାକୁର ଭଲ, ପିଲାମାନେ କରିଥାନ୍ତି। କିନ୍ତୁ ଆମେ ତାଙ୍କୁ ଶିଖେଇବାର ଅଛି, ନାହିଁ ପିଲେ ସେମିତି ନୁହେଁ, ଈଶ୍ୱର ଏକ। ଆମେ ଅସୁବିଧାରେ ପଡ଼ିଥିଲା ବେଳେ ଈଶ୍ୱରଙ୍କୁ ଡାକୁ, ପ୍ରତ୍ୟେକ ଈଶ୍ୱର ସମାନ ଏବଂ ପ୍ରତ୍ୟେକ ଈଶ୍ୱର ତାଙ୍କ ନିଜସ୍ୱ ଭାବନା ନେଇକି ଆମେ ସମସ୍ତେ ତାଙ୍କୁ ବିଶ୍ୱାସ କରିଥାଉ। ତେଣୁ ଈଶ୍ୱର ସମସ୍ତେ ସମାନ। ତେଣୁ ସେ ସମୟରେ ମଧ୍ୟ ଆମକୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ। ସାମାଜିକ, ସାଂସ୍କୃତିକ ଏବଂ ଭୌତିକ ଭିନ୍ନତାକୁ ଏକତ୍ରିତ କରିବା ଗୋଟେ ଶିକ୍ଷକର ଦାୟିତ୍ୱ। ତାପରେ ଶିକ୍ଷଣ ପ୍ରକ୍ରିୟା ଯେତେବେଳେ ଚାଲିଥିବ ସେହି ସମୟରେ ଶିକ୍ଷକଙ୍କର ଅଂଶଗ୍ରହଣ ନିହାତି କରିବା ଦରକାର। କାହା ସହିତ କାହାକୁ ତୁଳନା କରିବା ଦରକାର ନାହିଁ। କାହା ସହିତ କାହାକୁ ଆପଣ ତୁଳନା କରିବେ, ତୁ ଭଲ ପାଠ ପଢ଼ୁଛୁ, ସିଏ ଭଲ ପାଠ ପଢ଼ୁନି, ଏମିତି ବି କରିବା ଦରକାର ନାହିଁ। ଆମେ ସେ ବିଷୟରେ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଶିକ୍ଷକ ଜଣେ ସହଶିକ୍ଷାର୍ଥୀ ହେବା ଦରକାର। ଶିକ୍ଷକ ଜଣେ ସହଶିକ୍ଷାର୍ଥୀ, ଶିକ୍ଷାର୍ଥୀ ସହିତ ବସିକିରି କରିବା ଦରକାର। ଆମେ ନିଜେ କଲେ ପିଲାମାନେ ଅଟୋମେଟିକ୍ କରିବେ। ଆପଣ ଲକ୍ଷ୍ୟ କରିଥିବେ ପିଲାମାନେ ସାଧାରଣତଃ କାମ କରୁନଥିବେ, ଆପଣ ଝାଡ଼ୁ ଧରିବେ, ଧର ଝାଡ଼ୁ ହେଇନି, ଝାଡ଼ୁ ଧରିଥିବେ, ବାସ୍ ଆପଣ ଆରମ୍ଭ କରିଦିଅନ୍ତୁ। ପିଲାମାନେ ଯିଏ ବି ହେଲେ ନାଇଁ ସାର୍ ମୁଁ କରିଦେବି କୁହନ୍ତି। ଅବଶ୍ୟ ଝାଡ଼ୁ କହିବାର କଥା ଏ ଭିଡ଼ିଓ ମାଧ୍ୟମରେ କହିବା କଥା ନୁହଁ, କିନ୍ତୁ କ'ଣ କରିବି, ଜଷ୍ଟ ପ୍ରସଙ୍ଗ ସେଥିପାଇଁ କହିଦେଲି, ଯଦି ଭୁଲ ଥାଏ କ୍ଷମା କରିବେ। ତାପରେ ପର୍ଯ୍ୟବେକ୍ଷଣ, ଶିକ୍ଷକ ପର୍ଯ୍ୟବେକ୍ଷଣ କରିବେ, ବିଦ୍ୟାଳୟରେ ବୁଲି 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 ଦେଖିବେ ଯେ କେଉଁଠି ପିଲା କ'ଣ କରୁଛି, ଭୁଲ କରୁଛି ନା ନାହିଁ, ଠିକ୍ କରୁଛି ନା ନାହିଁ। ତା ସହିତ ସହଶିକ୍ଷାର୍ଥୀ ହୋଇ ପାଖରେ ବସି ସବୁ ଶିକ୍ଷାର୍ଥୀଙ୍କୁ ଦେଖୁଥିବେ, ତା ଦେହରେ ପାତର ଅନ୍ତର କରୁନଥିବେ। ଇଏ ଗୋଟିଏ ପଏଣ୍ଟ। ତାପରେ ଆଉ ଟିଏ ହେଲେ ଅଭିନୟ ମାଧ୍ୟମରେ ଶିକ୍ଷା। ଅଭିନୟ ମାଧ୍ୟମରେ ଶିକ୍ଷା ମାନେ ପିଲାକୁ ବେଶୀ ଇଣ୍ଟରେଷ୍ଟ ଲାଗେ ଯେ ଗୋଟେ ଆକ୍ଟିଂ କରିଦେବେ, ଗୋଟେ କୁକୁର ଭଳିଆ ବୋବେଇଦେବେ, କ'ଣ ଗୋଟେ କରିଦେବେ, ଦେଖିବେ ପିଲା ଭାରି ମଜା, ଆଉ ମଜେଇକିରି କହିଲେ ତାଙ୍କୁ ଆହୁରି ଆନନ୍ଦ। ସେଥିପାଇଁ ଆପଣ ଅଭିନୟ ନିହାତି କରିଦେବେ। ଟିଚର୍ କ'ଣ ଅଭିନୟ କରିବା ନିହାତି ଜରୁରୀ? ମୁଁ ଜାଣିବାରେ ନିହାତି ଜରୁରୀ। ଆପଣ ଲକ୍ଷ୍ୟ କରୁଥିବେ ଯେ ଅଭିନୟ ସମସ୍ତେ କରିପାରନ୍ତିନି, କିନ୍ତୁ ଯେଉଁ ଟିଚର୍ ଅଭିନୟ କରନ୍ତି ସେ ଟିଚର୍ ସ୍କୁଲରେ ବଡ଼ ପପୁଲାର ହେଇଥାନ୍ତି, ବଡ଼ ଲୋକପ୍ରିୟ ହେଇଥାନ୍ତି ପିଲାମାନଙ୍କ ପାଖରେ। ତେଣୁ ଅଭିନୟ କଳା ଶିଖିବା ଦରକାର। ଯଦି ଆପଣମାନଙ୍କ ପାଖରେ ଅନୁଭବ କରୁଛନ୍ତି ଯେ ମୋ ପାଖରେ କମ୍ ଅଛି, ତ କରନ୍ତୁ, ପିଲା ସହିତ ମିଶନ୍ତୁ। ପିଲା ସହିତ ମିଶିକି ଅଭିନୟ କଲେ, ଆପଣ କଲେ ତାକୁ ଡର ଭାଙ୍ଗିବ, ସେ କରିପାରିବ। ତାପରେ କାର୍ଯ୍ୟଫର୍ଦ୍ଦ ଦେବା ସମୟରେ ସୂଚନାଟା ନିହାତି ଦରକାର। ଆମେ କ'ଣ କରିଥାଉ, ଏମିତି ଦେଇ ଦେଇଥାଉ ଯେ ସୂଚନା ଯଦି ସଠିକ୍ ଭାବରେ ନ ହେଇଥିବ ତାହେଲେ ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥିବ। ଇଏ ହେଉଛି ଯେତେ କଥା ଆଲୋଚନା କଲି, ସୂଚନାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଠିକ୍ ସୂଚନା ନେଲେ ପିଲାମାନେ ଠିକ୍ ବୁଝିପାରିବେ, ସେମାନେ ଜାଣିପାରିବେ। ଇଏ ହେଲା ଗୋଟେ ପ୍ରକାରର କଥା। ତାପରେ ଆମେ ଦେଖିବା, ଇଏ ତ ହେଲା ଆମେ ସାଧାରଣ ମାନେ କଥାରେ ଆମେ କହିଦେଲେ, କିନ୍ତୁ ଯେଉଁ ସ୍ୱତନ୍ତ୍ର ବର୍ଗର ପିଲା ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ଗୁରୁତର ସହିତ ଏଠି କାମ କରୁଛନ୍ତି, ସେମାନେ ହେଲେ ଆମର ଭିନ୍ନକ୍ଷମ କହିବି ନାହିଁ, ସରି, ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ବର୍ଗର ଭିନ୍ନ ଭିନ୍ନ ବର୍ଗର ପିଲା ଥାଆନ୍ତି। ଆମେ ତାଙ୍କ ପାଇଁ ନିହାତି ସଚେତନ ହେବା। ଆମେ ତ ଆଲୋଚନା କରିସାରିଛେ, ମାନସିକ ସ୍ତରରେ ଯେଉଁମାନଙ୍କର ପାଠ ହେଉନି, କମ୍ ହେଉଛି, ଯେଉଁମାନେ ଦୁଷ୍ଟ ହେଉଛନ୍ତି, ଯେଉଁମାନେ ଏଇ ବର୍ଗର ପିଲାମାନଙ୍କ ଉପରେ ଆମେ ଆଲୋଚନା କରିଦେଲେ ଏବଂ ଶ୍ରେଣୀଗୃହ ପରିଚାଳନା କରିଦେଲେ। ଦେଖନ୍ତୁ ଆଜ୍ଞା, ଶ୍ରେଣୀଗୃହ ପରିଚାଳନାଟା ଗୋଟିଏ ନୀତିଗତ ନୁହେଁ, ମାନେ ଏମିତି ଗୋଟେ ସିଷ୍ଟମେଟିକ୍ ଆମେ ଏହା କରିବା ସେୟା କରିବା, ସେଟା ଅଟୋମେଟିକ୍ ସେ ହେଇଯାଉଥିବ ସବୁ, ଆମକୁ କହିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଉଦାହରଣ ଦେବି ଯେ ଶୃଙ୍ଖଳାକୁ କେମିତି ମେଣ୍ଟେନ୍ କରିବେ। ଗୋଟେ କଥା ମୋର ମନେ ପଡ଼ିଗଲା, ହଠାତ୍ ଭିତରେ ପୁରେଇଦେଲି ଯେ ଶୃଙ୍ଖଳାକୁ ଆମେ ମନେକର ଆପଣ ଆଟେଣ୍ଡାନ୍ସ ନେଉଛନ୍ତି, ପିଲାମାନେ ତ ତାଙ୍କର ତ ପ୍ରକୃତି, ସେମାନେ ଟିକେ ପାଟି କରିବେ। ପାଟି କଲାବେଳେ ଆପଣ ଆପଣଙ୍କ ସୂତ୍ରର ବ୍ୟବହାର କରିବେ। ମୁଁ ଗୋଟିଏ ସୂତ୍ରର ବ୍ୟବହାର କରେ, ଆପଣ ଲକ୍ଷ୍ୟ କରିବେ। ମୁଁ ସେଇଟା କହିବାକୁ ଚାହୁଁଛି ଯେ ଆଟେଣ୍ଡାନ୍ସ ନେଉଛନ୍ତି, 1 2 3 ରୋଲ୍ ନମ୍ବର କରି କହୁଛନ୍ତି, ସେଇ ସମୟରେ ପିଲା ପାଟି ହେଉଛନ୍ତି, ଶୁଣୁନାହାନ୍ତି, ଟିକେ ସାଉଣ୍ଡ ଅଧିକା ହେଉଛି। ପିଲାମାନେ 25 ପୃଷ୍ଠା ବାହାର କର, ଜଷ୍ଟ ଗୋଟେ ସହଜରେ କହିଦେବେ, ପିଲାମାନେ 25 ପୃଷ୍ଠା ବାହାର କର। ତ ଦେଖିବେ ସାଇଲେଣ୍ଟଟା ଟିକେ କମିଯିବ, ମାନେ ଯେଉଁ ରେଟ୍ରେ ସ୍ପିଡ଼ଟା ଚାଲୁଥିବ, ଯେଉଁ କୋଳାହଳଟା ସେ କମିଯିବ। ସାର୍ କ'ଣ କହିଲେ? ସେ ତାଙ୍କ ଭିତରେ ଆଲୋଚନା କରିବେ। 25 ମାନେ ଆଉ ଥରକୁ ଅନେଇ ଦେଖିବେ, କ'ଣ 25 ପୃଷ୍ଠା ବାହାର କର, ବାସ୍। ତାପରେ ଦେଖିବେ pin drop silent, pin drop silent. ତ ଇଏ ଗୋଟେ ଉପାୟ ଯେଉଁଟା ଆପଣମାନେ ବ୍ୟବହାର କରିପାରିବେ। ତାପରେ ଆମେ ଆଲୋଚନା କରୁଥିଲେ ମାନେ ଦିବ୍ୟାଙ୍ଗ, ମାନେ ଆମର ଭିନ୍ନ ଭିନ୍ନ ବର୍ଗର ଦିବ୍ୟାଙ୍ଗ ଉପରେ ଆଲୋଚନା କରିଥିଲେ। ଆସନ୍ତୁ ଆଲୋଚନା କରିବା ବିଶେଷ କରି ଦୃଷ୍ଟି ବାଧିତ ଯେଉଁ ଶିକ୍ଷାର୍ଥୀମାନେ ଆମ ବିଦ୍ୟାଳୟରେ ଯଦି ଅଛନ୍ତି, ତାହେଲେ ତାଙ୍କ ପାଇଁ ଆମକୁ ନିହାତି ବିଶେଷ ପ୍ରକାରର କାମକୁ କରିବାକୁ ପଡ଼ିବ। ହୁଏତ ପ୍ରତ୍ୟେକ ସ୍କୁଲରେ ନାହାନ୍ତି, ଯେଉଁଠି ଅଛନ୍ତି ଆମକୁ ତ ଟ୍ରେନିଂ ଦିଆଯାଉଛି, ଆମେ ତ ଶିଖିଛେ କାହାକୁ କେମିତି ବ୍ୟବହାର କରିବ। କିନ୍ତୁ ପ୍ରତ୍ୟେକ ଟିଚର୍ ମଧ୍ୟ CWSNର ନିହାତି ଜ୍ଞାନ ରହିବା ଦରକାର, ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର। କାହିଁକିନା ଦେଖନ୍ତୁ ପିଲାମାନେ, ଆମକୁ ତାଙ୍କୁ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ କରିବା, ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟକୁ ସଫଳ କରିବା ଏବଂ ଆମେ ଜଣେ ସାଧାରଣ ମଣିଷରେ ଆମର ମାନବିକତା ବି ଅଛି ଯେ ଯଦି ଗୋଟିଏ ଦିବ୍ୟାଙ୍ଗ ପିଲାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ତ ଯେଉଁ ଆନନ୍ଦ ଅନୁଭବ ହେବ, ଯଦି ଆପଣ କରିଛନ୍ତି ଅନୁଭବ ଆପଣ ନିଶ୍ଚିନ୍ତ କରିପାରୁଥିବେ। ଆଜି ଆମେ କରିବା ଯେ କ'ଣ କ'ଣ କରିବା ଯେ ଦୃଷ୍ଟିବାଧକ, ଯେଉଁମାନେ ଦୃଷ୍ଟିବାଧକ ମାନେ ତାଙ୍କ ବହୁତ ଗୁଡ଼ିଏ ଅସୁବିଧା ହେବ, କାହିଁକିନା ସାଧାରଣତଃ ସେମାନେ ଆଖିକି ଦେଖାଯାଉନାହିଁ, ଚାଲିବାରେ ଅସୁବିଧା, ଇଏରେ ଅସୁବିଧା ସବୁବେଳେ। ସେଥିପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ ଯେ ଦେଖନ୍ତୁ ପିଲାମାନେ, ତମେ ତାଙ୍କୁ ସହଜ କରିବା ତ ତାକୁ କେବେ ତୁମେ ଗାଳି କରିବ ନାହିଁ ଯେ ଅନ୍ଧ ପିଲାଟା କି ଇଏ ପିଲାଟା ସେ ପିଲାଟା କହିଲେ ତାଙ୍କ ମନରେ ଦୁଃଖ ଆସେ, କାହିଁକିନା କିଏ ଜାଣିଶୁଣି ଜନ୍ମ ହୋଇନଥାନ୍ତି ସେମିତି। ତେଣୁ ସେସବୁ ଜିନିଷ ଉପରୁ ନିହାତି ପିଲାମାନଙ୍କୁ ଆପଣ ଆୱାରନେସ୍ କରାଇବେ, ଯେମିତି ପିଲାମାନେ ଅଟୋମେଟିକ୍ ସେମାନଙ୍କୁ ସାହାଯ୍ୟ କରୁଥିବେ ଏବଂ ସେ କାମ କରୁଥିବେ। ଏବଂ ସେଥିପାଇଁ ତାଙ୍କୁ ସବୁବେଳେ ପାଖରେ ବସାଉଥିବେ, ଆଗ ଧାଡ଼ିରେ ବସାଉଥିବେ, ଶ୍ରେଣୀର ନିଶ୍ଚିତ ଭାବରେ ଆଗ ଧାଡ଼ିରେ ବସାଉଥିବେ, ପାଖରେ ବି ବସୁଥିବେ, ଶିକ୍ଷକ ତାଙ୍କ ପାଖରେ ବସାଇବା ଦରକାର। ତାପରେ ଶ୍ରେଣୀର ପ୍ରବେଶ ପଥ ଓ ଖୋଲା ସ୍ଥାନକୁ ପ୍ରତିବନ୍ଧିତ ମୁକ୍ତ। ଯଦି ଆଗରେ ଗୋଟେ କ'ଣ ଜିନିଷପତ୍ର ଥୋଇଦେବା ଦ୍ୱାରା ଝୁଣ୍ଟିବ ପିଲାଟା ନା, ତାଙ୍କ ଆଖିକି ଦେଖାଯାଉନି, ତେଣୁ ସେ ଝୁଣ୍ଟିବ। ତେଣୁ ତାର ଖୋଲା ସ୍ଥାନକୁ ପ୍ରତିବନ୍ଧିତ ମୁକ୍ତ, ମାନେ କୌଣସି ଜିନିଷ ଆଗରେ ରଖିନଥିବେ। ତାପରେ ଯେତେବେଳେ ଆପଣ ଧର କୌଣସି କାର୍ଯ୍ୟଫର୍ଦ୍ଦ ଦେଉଛନ୍ତି, ତାଙ୍କ ପାଇଁ ତ ସ୍ପେଶାଲ୍ ଅଲଗା କରି ଦେବେ ଏବଂ ତାଙ୍କୁ ଦେଲାବେଳେ ମଧ୍ୟ ତାଙ୍କ ନାମ ଧରିକି ସବୁବେଳେ ଡାକୁଥିବେ। ଏ ସୁରେଶ, ତାଙ୍କ ନାଁ ଯଦି ସୁରେଶ ହେଇଥିବ, ସୁରେଶ ଟିକେ ଧ୍ୟାନ ଦିଅ, ହଁ ଏମିତି କହିପାରିବେ। ତାପରେ ଛପା ବହି, ଆମର ବହୁତ ଗୁଡ଼ିଏ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଆଜିକାଲି ଦିଆଯାଇଛି। ପାଠ୍ୟକ୍ରମ ଆଧାର ଅନୁସାରେ ଆମର ଯାହା ଯାହା ସବୁ ନିୟମ କାନୁନ ରହିଛି, ବହୁତ ବଢ଼ିଆ ଭାବରେ କାମ କରାହେଉଛି। ବହୁତ ଛପା ବହି ମଧ୍ୟ ଦିଆଯାଉଛି, ବ୍ରେଲ୍ ଲିପିରେ ବହି ଦିଆଯାଉଛି, ସ୍ପର୍ଶ କରିକି ଗ୍ରାଫ, ସ୍ପର୍ଶନୀୟ ଗ୍ରାଫ ଯେଉଁଟା କହୁଛନ୍ତି, ସେ ସ୍ପର୍ଶନୀୟ ଗ୍ରାଫ ମଧ୍ୟ ଦିଆହେଉଛି। ଶ୍ରାବ୍ୟ ପୁସ୍ତିକା ଯେଉଁଟାକି ଟିକେ ସାଉଣ୍ଡରେ ଶୁଭିବ, ଏମିତି ବହୁତ ଗୁଡ଼ିଏ ଅନ୍ୟାନ୍ୟ ଉପକରଣ, ଶୈକ୍ଷିକ ଉପକରଣମାନ ମଧ୍ୟ ଆମକୁ ଯୋଗାଇ ଦିଆଯାଉଛି ଏବଂ ତାର ବ୍ୟବହାର କରିବା। ଖାଲି ଆଣିକି ସ୍କୁଲରେ ଦିଆହେଇଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି ଆଲମିରାରେ ରଖିଲେ ହେବନି ଆଜ୍ଞା, ଟିକେ ଧ୍ୟାନ ଦେଉଥିବେ, ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଏବଂ ତାକୁ ମଧ୍ୟ ୟୁଜ୍ କରନ୍ତୁ। ତେଣୁ ସମଗ୍ର ଶ୍ରେଣୀକୁ ଆମେ ସୁଚାରୁ ରୂପେ ପରିଚାଳିତ କଲେ, ଇଏ ତ ଗଲା ଆମର ଦୃଷ୍ଟିବାଧକର କଥା। ଆସନ୍ତୁ ଜାଣିବା ଶ୍ରବଣ ବାଧିକ, ଯେଉଁମାନଙ୍କୁ ଠିକ୍ ଭାବରେ ଶୁଣାଯାଉନାହିଁ, ତାଙ୍କମାନଙ୍କ ପାଇଁ ବି ତ ଆମର କର୍ତ୍ତବ୍ୟ ଅଛି। କ'ଣ କରିବା ସେଇଟା ସେଟା ମଧ୍ୟ ସ୍ୱତନ୍ତ୍ର ଭାବରେ ଆମକୁ ଧ୍ୟାନ ଦେବାର ଅଛି ଏବଂ ତାକୁ ବ୍ୟବହାର କରିବା ଅଛି। ଯେମିତିକି ଭାଷା ଯୋଗାଯୋଗ, ଶ୍ରବଣ ବାଧକ, ତୁମକୁ ଟିକେ ଜୋର କହିବାକୁ ପଡ଼ିବ କାହାକୁ, କେଉଁ ପିଲା କମ୍ ଶୁଣୁଥିବ, ଯୋଗାଯୋଗ, ତାପରେ ଟିକେ ଦୃଷ୍ଟି ଦେଉଥିବେ, ଟିକେ ବଡ଼ ପାଟିରେ କହିବାକୁ ପଡ଼ୁଥିବ, ଅସୁବିଧା ତ ହେବ, ତଥାପି ଆମକୁ କହିବାକୁ ପଡ଼ିବ।
ଗୋଲାକାର, ଅର୍ଦ୍ଧଗୋଲାକାର ବସିବେ। ଯଦି ଗୋଲାକାର ବସେଇଲେ ସବୁ ପିଲାଙ୍କୁ ଶୁଣିଲା ଭଳିଆ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଦଳଗତ ଭାବରେ ବସିବେ ଏବଂ ଗୋଲାକାରରେ ବସେଇବେ ବା ଅର୍ଦ୍ଧଚନ୍ଦ୍ରକାରରେ ମଧ୍ୟ ବସେଇ ପାରିବେ। ତାପରେ ସବୁବେଳେ ଆପଣଙ୍କର ଯେଉଁ ପ୍ରନାଉନ୍ସିଏସନ୍, ଉଚ୍ଚାରଣ ପୁରା ସଠିକ୍ ହେବା ଦରକାର, ଶୁଦ୍ଧ ହେବା ଦରକାର, ଯାହାଫଳରେ ଶ୍ରବଣ ବାଧିକ ପିଲା ତାକୁ କମ୍ ଶୁଭୁଛି। ତେଣୁ ଯଦି ଆମେ ଛୋଟ ଛୋଟ ବାକ୍ୟରେ କହିବା ଏବଂ ଛୋଟ ଛୋଟ ବାକ୍ୟରେ କହିବା ଦ୍ୱାରା ସେମାନେ ଟିକେ ସ୍ପଷ୍ଟ ଭାବରେ ଯଦି ଶୁଣୁନାହିଁ ତାଙ୍କୁ ଶୁଭିବ ଟିକେ ଏବଂ ଜାଣିପାରିବେ। ଆଉ ଉଚ୍ଚାରଣ, ଆପଣଙ୍କର ଯେଉଁ ଓଠର ଉଚ୍ଚାରଣ ସେ ମଧ୍ୟ ଶୁଣିଲା ପରି କରିବେ ଏବଂ ସ୍ଲୋ କରିବେ, ମାନେ ସ୍ଲୋ କରିବେ, ଅର୍ଦ୍ଧଗୋଲାକାରରେ ବସେଇବେ, ସ୍ଲୋରେ ଛୋଟ ଛୋଟ ବାକ୍ୟ ସ୍ପଷ୍ଟ କଥା କହିବେ, ସ୍ଲୋ ଇଂଲିଶ ୱାର୍ଡ଼ ପଶିଯାଉଛି ଖାଲି, ଓକେ। ତାପରେ ସବୁବେଳେ ଚେଷ୍ଟା କରିବେ ଦଳଗତ କାର୍ଯ୍ୟ କରିବା ପାଇଁ, କରାଇବା ପାଇଁ, ନଟ୍ କରିବା ପାଇଁ, ତ କରାଇବା ପାଇଁ, କାହିଁକିନା ଶିକ୍ଷକ ହେଉଛନ୍ତି ସହଶିକ୍ଷାର୍ଥୀ। କରେଇବେ, ନିଜେ ତା ଦେହରେ ବସିବେ, ଦଳଗତ ଭାବରେ କାର୍ଯ୍ୟ ପିଲା ବୁଝିବ। କମ୍ ବୁଝୁଥିବା ପିଲା ଭଲ ତାକୁ ମିଶିକି ଦଳ ତିଆରି କଲାବେଳେ ମଧ୍ୟ ଧ୍ୟାନ ଦେବେ ଏବଂ ସେଠି ତାକୁ ବସାଇଲା ପରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି ଗୋଟିଏ ଦଳଗତ ଭାବରେ ଗୋଟେ ଯେଉଁ ସମାଧାନ କରିବେ କାର୍ଯ୍ୟ ଫର୍ଦର, ତାହେଲେ ଆମର ଏଇ ଶିକ୍ଷା ବ୍ୟବସ୍ଥା ସୁନ୍ଦର, ସରଳ ଏବଂ ସହଜ ହୋଇପାରିବ। ଏବଂ ଆଜିକାର ପାଣ୍ଡାମିକ୍ ସିଚୁଏସନ୍ ସମୟରେ କୋଭିଡ଼-19ର ଏଇ ଯେଉଁ ସମୟ ଆମ ଦୁଃସମୟ ଚାଲିଛି, ଏ ସମୟରେ ସାମାଜିକ ଦୂରତାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖୁଥିବେ। ଆଗାମୀ ଦିନରେ ସ୍କୁଲ ଖୋଲିବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ସାମାଜିକ ଦୂରତା ବ୍ୟବହାର କରିବେ, ନିଶ୍ଚିତ ପିଲାମାନଙ୍କୁ ସଚେତନ କରିବେ। ପିଲାମାନେ ସଚେତନ ହେଇଛି ରହିଛନ୍ତି, ତଥାପି ମଧ୍ୟ ସଚେତନ କରାଇବେ। ତାପରେ ଆସିଲା କଥା ଯେ ଶାରୀରିକ ବାଧକତା। ଆମେ ବହୁତ ପିଲା ଅଛନ୍ତି, ଦେଖିବେ ଯେଉଁ ସେମାନଙ୍କ ଚାଲବୁଲ ଠିକ୍ ଭାବରେ କରିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ଆମ ବ୍ୟବସ୍ଥା କରିବା। ପିଲାମାନେ କିଛି କିଛି ସାଉଣ୍ଡକୁ ମାନେ ଶବ୍ଦକୁ ତାଙ୍କ ମୁଣ୍ଡରେ ପଶିଗଲେ ସେ ଚିଡ଼ଚିଡ଼ି ହୁଅନ୍ତି, ରାଗିଯାଆନ୍ତି, ପାଟି କରନ୍ତି। ତ ଆମକୁ କରିବାକୁ ପଡ଼ିବ ଆଜ୍ଞା, ଶିକ୍ଷକ ପରା ଆପଣ ଗୋଟେ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ଆପଣ ତାଙ୍କର ବାପା ମା'। ସ୍କୁଲରେ ପିଲାମାନଙ୍କୁ ତାଙ୍କ ବାପା ମା' ଛାଡ଼ିଦେଲା ପରେ ଆମ ଉପରେ ଦାୟିତ୍ୱ ଦେଇଛନ୍ତି। ହୁଏତ ଏସବୁ ଜିନିଷକୁ କଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ବି ଆମକୁ ହେବାକୁ ପଡ଼େ। ତଥାପି ମଧ୍ୟ ଆମେମାନେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ହିତ ସାଧନ ନିମିତ୍ତ ଆମେ ନିଶ୍ଚିନ୍ତ ଭାବରେ କାମ କରିବା ଦରକାର। ଆଉ ପଛୁଆ ବର୍ଗର କଥା ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ଯେମିତିକି ଆମ ଭିତରେ ଜାତିଗତ, ବର୍ଣ୍ଣଗତ ବା ଆମର ସଂସ୍କୃତିଗତ ବା ଆମର ଭୌତିକ ଭାବନା ଭିନ୍ନତା ଯେଉଁ ରହିଛି, ସେସବୁ ଉପରେ ନିହାତି ଆମେ ଧ୍ୟାନ ଦେବା। ଏତିକି ଆଜି ଆର ଆଲୋଚ୍ୟ ବିଷୟବସ୍ତୁ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ମୁଁ ମୋ ହିସାବରେ ଆପଣମାନଙ୍କ ଆଗରେ ଆଲୋଚନା କଲି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। କିନ୍ତୁ ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ଏହିପରି ଆମର ନିଷ୍ଠା ଟ୍ରେନିଂର ଯେଉଁ ଦୀକ୍ଷା ଆପ୍ରେ ଚାଲୁଛି, ତାକୁ ଆମେ ଆଲୋଚନା କରିବା। ଯଥାସମ୍ଭବ ମୁଁ ଭାବିବି ଯେ ଯଥାସମ୍ଭବ ଏଇସବୁ ଆଲୋଚନା କଲା ପରେ କିଛି କିଛି ଜିନିଷ ଆମର ରିକଲ୍ ହେବ। ଆମେମାନେ ସଚେତନ ହେବା। ଆମେ ଶିକ୍ଷକ, ଆମେ ସଚେତନ ହେଲେ ଦୁନିଆ ଜିତିବ। ଆମେ ଜିତିଲେ ପିଲା ଜିତିବ, ପିଲା ଜିତିଲେ ଦୁନିଆ ଜିତିବ, ଦେଶ ଜିତିବ, ଜାତି ଜିତିବ। ଆଉ କ'ଣ ଦରକାର ଆମର? ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।